କି ମାଂସଟା ଏଇଟା?
ସୁକ୍ରି ଜେଲ, ସୁକ୍ରି ଜେଲ ଆଜ୍ଞା, ସୁକ୍ରି ଜେଲ।
ଭାଇ, ଖାସି ମାଂସ କେତେ ଲେଖା?
300 ଟଙ୍କା।
300 ଟଙ୍କା କେଜି ରହୁଛି ନା? ସେ କିଛି ରଖିଛନ୍ତି। ମୋ ସେଇଟା କ'ଣ?
ଏଇଟା ପଇସା କିଣା ହଉଛି।
ଆଜ୍ଞା, ପଇସା କିଣୁଛନ୍ତି ନା?
ହଁ।
ପଇସା କିଣୁଛନ୍ତି, ପଇସା ବିକୁଛନ୍ତି ନା କ'ଣ?
ହଁ।
ଭାଇ, କ'ଣ ଶୁକ୍ରବାର ଶୁକ୍ରବାର କରୁଛନ୍ତି?
ଆସନ୍ତା ଶୁକ୍ରବାର ଭାଇ ଜୁତା ଦିଆଯିବ 100 ଟଙ୍କାରେ, ସବୁ ପ୍ରକାର ଜୁତା 100 ଟଙ୍କାରେ ଭାଇ, ମାତ୍ର 100 ଟଙ୍କାରେ ସ୍ୟାଣ୍ଡେଲ ମ୍ୟାଣ୍ଡେଲ।
ମାତ୍ର 100 ଟଙ୍କାରେ ଜୁତା ମିଳୁଛି ନା? ଆଉ ଏପଟେ ରହିଲା ଝିଅମାନଙ୍କର ଅତି ଫେଭରେଟ୍ ଖାଇବା ଗୁପଚୁପ୍।
150 ନେଇଯାଅ, ସବ 150।
ସବୁ 150ରେ ମିଳୁଛି ନା କ'ଣ? 150 ସବୁ।
ଦେଖୁন।
ଭାଇ, ଏଇଟା କ'ଣ ମସଲା ଫସଲା ଦେଇକି ରଖିଛ ନା କ'ଣ?
ହଁ, ମସଲା ଦିଆଯାଉଛି।
ଖାଲି ନେଇକି ଘରେ ରାନ୍ଧିବାର ଅଛି?
ଖାଲି ଯିବେ ରାନ୍ଧିବେ ଆଉ।
ଆଜ୍ଞା। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍କେ, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିକା ଏଇ ଭିଡ଼ିଓରେ ଆପଣମାନଙ୍କୁ ଡୁକୁରା ହାଟ ଦେଖିବାକୁ ମିଳିବ। ଆଉ ଡୁକୁରା ହାଟ ଆଜି ପୁରା ଘାଣ୍ଟିବା, ଦେଖିବା ଡୁକୁରା ହାଟରେ କ'ଣ ସବୁ ମିଳୁଛି, କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖିବାକୁ ମିଳୁଛି ହେଲା। ଆଉ ଏଇଠି ଭାଇ ଦେଖିପାରୁଥିବେ ଭିଡ଼ କେମିତି ହେଇଛି ହେଲା। ଲୋକ ଅଟୋରେ ଆସିଛନ୍ତି, ଦେଖ ଅଟୋ ଚାରିଆଡ଼େ ଅଟୋ ସବୁ ଠିଆ ହେଇଛି। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ଆମର ସେପଟେ ବାରିପଦା ରହିଲା, ଆଉ ଏପଟେ ହେଉଛି ଆମର ଉଦଳା ରାସ୍ତା, ଏଇଟା ମାନେ ଉଦଳା ବାରିପଦା ରାସ୍ତା ହେଲା। ତ ମେନ୍ ରୋଡ଼ର ହିଁ ଜଷ୍ଟ ଟିକେ ଭିତରକୁ ପଶିଯିବେ ଆଉ ଡୁକୁରା ହାଟଟା। ଆମ ଡୁକୁରା ହାଟକୁ ଲୋକ ବସ୍ରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ଅଲଗା ପ୍ରକାର ଭିଡ଼। ଆଉ ଦେଖିପାରୁଥିବେ ଏଠି ଲକ୍ଷ୍ମୀ ବସ୍ ଗୋଟେ ଲାଗିଛି, ଆଉ ଲୋକ ଓହ୍ଲୁଛନ୍ତି ଆଉ ଭିତରକୁ ଯାଉଛନ୍ତି। ତ ଆମେ ବର୍ତ୍ତମାନ ହାଟ ଭିତରକୁ ଏଣ୍ଟ୍ରି କରି ଆସିଲୁ। ଏଇ ପାଖରେ ଗୋଟେ ସାଇକେଲ ଷ୍ଟାଣ୍ଡ ଅଛି, ବାଇକ୍ ଷ୍ଟାଣ୍ଡ ଅଛି। ଆଉ ସାଇକେଲ ଆଉ ମୋଟର ସାଇକେଲ, ସାଇକେଲ ରହିଲା ପ୍ରାଇସ୍ 10 ଟଙ୍କା, ଆଉ ମୋଟର ସାଇକେଲ 20 ଟଙ୍କା। ଏଇଠି କିଛି ମଉସା ଏଇଟା ଚିରା ପଇସା କିଛି ରଖିଛନ୍ତି। ମଉସା, ଏଇଟା କ'ଣ?
ଏଇଟା ପଇସା କିଣା ହଉଛି।
ଆଜ୍ଞା, ପଇସା କିଣୁଛନ୍ତି ନା?
ହଁ।
ପଇସା କିଣୁଛନ୍ତି, ପଇସା ବିକୁଛନ୍ତି ନା କ'ଣ?
ହଁ, ପଇସା କିଣା ହଉଛି, ପଇସା ଦିଆହଉଛି, ଛିଡ଼ା ପଇସା ଅଧା ରେଟ୍ରେ କିଣା ହଉଛି।
ଆଜ୍ଞା, ଛିଡ଼ା ପଇସା ନା?
ହଁ।
ଏଇଟା ଯେମିତିକି ଏଇଟା 20 ଟଙ୍କା। ଏଇଟା ଯଦି ମୁଁ ଏଇ 20 ଟଙ୍କା ଦେବି, ଆପଣ କେତେ ଟଙ୍କା ଦେବେ ଏଇଟା?
10 ଟଙ୍କା।
10 ଟଙ୍କା ନା? ୟାର ଅଧା।
ଅଧା।
ଆଜ୍ଞା। ଏଇଟା ମାନେ ଛିଣ୍ଡି ଯାଇଛି, ୟାର ଭାଗଟା ଆଉ ଗୋଟେ ନାହିଁ ତ, ହେଲେ ବି
ଆଜ୍ଞା, ନିଆଯିବନି, ଏ ସବୁ ରିଜେକ୍ଟ।
ରିଜେକ୍ଟ ହେଲେ ବି ଆପଣ ଦେବେ ନା ଏଇଟା?
ହୁଁ।
ଆଜ୍ଞା। ଏ କିଛି ପୁରୁଣା ପଇସା, ଆଉ ଏଇଟା ହେଉଛି 20 ପଇସାଟା, 20 ପଇସା ନା?
ଆଉ ଭିଡ଼ିଓ କରି ପଠଉଛ ନା?
ଆପଣଙ୍କ ନାଁଟା ମଉସା?
ପୁରୁଷୋତ୍ତମ ସେନାପତି।
ଆଜ୍ଞା। ଆପଣ ଖାଲି ଏଇ ଡୁକୁରା ହାଟରେ ବସନ୍ତି ନା?
ନାଇଁ, ବାରିପଦା ବି ବସେ, ଡୁକୁରା ବସେ, 12 ମାଇଲ ବସେ।
ବାରିପଦା ନା? ଆଜ୍ଞା। ଏ କ'ଣ କରନ୍ତି ଏ ଛିଣ୍ଡା ପଇସା ନେଇକି?
ଛିଡ଼ା ପଇସା ସବୁ ନେଇ କଲିକତା ସପ୍ଲାଇ କରେ।
କଲିକତା ନା? ଭାଇ, କ'ଣ ଶୁକ୍ରବାର ଶୁକ୍ରବାର କରୁଛନ୍ତି?
ଆସନ୍ତା ଶୁକ୍ରବାର ଭାଇ ଜୁତା ଦିଆଯିବ 100 ଟଙ୍କାରେ, ସବୁ ପ୍ରକାର ଜୁତା 100 ଟଙ୍କାରେ ଭାଇ, ମାତ୍ର 100 ଟଙ୍କାରେ ସ୍ୟାଣ୍ଡେଲ ମ୍ୟାଣ୍ଡେଲ ହେନ ଟେନ ଅନେକ 100 ଡିଜାଇନର ପାଇବେ ମୋ ପାଖରେ ଖାଲି 100 ଟଙ୍କାରେ ଭାଇ।
ମାତ୍ର 100 ଟଙ୍କାରେ ଜୁତା ମିଳୁଛି ନା? ଆଜ୍ଞା। ଆଜ୍ଞା।
ଛୁଆ ଭାଇ ଜୁତା ଦୋକାନ ବର୍ଷାଇରୁ ଆସିଛି ଆଜ୍ଞା, ଯାହାକୁ ନେଲେ ବି ଆପଣମାନେ ପାଇପାରିବେ 100 ଟଙ୍କାରେ।
ଯାହା ନେଲେ ବି 100 ଟଙ୍କା ନା? ଆଜ୍ଞା।
ଫିତା ଛିଡ଼ିବନି ବଡ଼ ମା, କାହିଁ ଟେନସନ୍ ନେଉଛୁ?
ତ ଭାଇ ଏଇଠି 100 ଟଙ୍କାରେ ସବୁ ଜୁତା ଦଉଛନ୍ତି।
ଜୁତାକୁ ଯେତିକି ଭରସା ନାହିଁ ମୋର ମା, ସେ 100 ଟଙ୍କାର ମୂଲ୍ୟ କିଛି ନାହିଁ। ଏନେ ତୁ ଚାଉମିନ ଗୋଟେ ଖାଇକି ପଳେଇବୁ।
ତ ଭାଇ, ଡୁକୁରା ହାଟରେ ମିଳୁଛି 100 ଟଙ୍କାରେ ଚପଲ ହେଲା। ଆଉ ଏପଟେ ସବୁ ଏଇଟା ପ୍ୟାଣ୍ଟ ସାର୍ଟ ରହିଲା। ଭାଇ, କେତେ କ'ଣ ପ୍ରାଇସ୍ ରହୁଛି ପ୍ୟାଣ୍ଟ ସାର୍ଟର?
ପ୍ୟାଣ୍ଟଟା 100 ଟଙ୍କା ଲେଖା।
ଏଇଟା ପ୍ୟାଣ୍ଟ 100 ଟଙ୍କା ନା?
ମାତ୍ର 100 ଟଙ୍କା।
ମାତ୍ର 100 ଟଙ୍କା ନା? ଆଉ ଏ ବେନିୟନ ଗୁଡ଼ା କେତେ ଲେଖା? 100 ଟଙ୍କା ନା? ଯାହା ନେବ 100 ନା କ'ଣ?
ନାଇଁ, ଇଆଡ଼େ ସବୁ 150।
150 ନା? ସେପଟ ସବୁ 150 ରହିଲା। ଆଉ ଯିଏ ଝୁଲେଇଛନ୍ତି 150 ନା? ବଢ଼ିଆ ଭଲ ଭଲ ଡ୍ରେସ୍ ରଖିଛନ୍ତି। ପୁଣି ଇଆଡ଼େ ଗୋଟେ ଡ୍ରେସ୍ ଦୋକାନ ରହିଲା। ଭାଇ, କେମିତି କ'ଣ ପ୍ରାଇସ୍ ରହୁଛି ପ୍ୟାଣ୍ଟର?
100 ଟଙ୍କା, ଏ ହାଫ୍ ପ୍ୟାଣ୍ଟ 100,
ହାଫ୍ ପ୍ୟାଣ୍ଟ 100, ଆଉ ସେଗୁଡ଼ାକ 150 ନା?
ସେଗୁଡ଼ା 150 ଟଙ୍କା। ଫୁଲ୍ ବେନିୟନ 150, ସାର୍ଟ ବି 150।
ପ୍ୟାଣ୍ଟ ଗୁଡ଼ାକ ସବୁ 100 ଟଙ୍କା ରହୁଛି ନା?
ହଁ, ଏଠି 100 ରହୁଛି, 150,
ଆଉ ଏ ସ୍ୱେଟର ଗୁଡ଼ାକ ଛୁଆମାନଙ୍କ ପାଇଁ 150 ନା?
150,
ଏ ବଢ଼ିଆ ବଢ଼ିଆ ସ୍ୱେଟର ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ, ପୁରା ରଙ୍ଗୀନ ରଙ୍ଗୀନ। ଆଉ ଏପଟେ ସବୁ ରହିଲା ଆମ ଟୋକାମାନଙ୍କ ପାଇଁ ସାର୍ଟ, ସିଆଡ଼େ ଜ୍ୟାକେଟ୍ ଗୁଡ଼ାକ ସବୁ ରହିଲା।
150 ନେଇଯାଅ, ସବ 150।
ସବୁ 150ରେ ମିଳୁଛି ନା କ'ଣ? 150 ସବୁ।
ଦେଖୁন, ଭଲ ଭଲ ସାର୍ଟ ଅଛି, ସବ 150। ବେନିୟନ ନେଇଯାଅ 150, ଟ୍ରାକ୍ ସୁଟ୍ 150, ହାଫ୍ ପ୍ୟାଣ୍ଟ 100।
ଭାଇ, ଏଠି ହାଟଟା କେବେ କେବେ ହୁଏ?
ମଙ୍ଗଳବାର, ଶୁକ୍ରବାର,
ମଙ୍ଗଳବାର ଶୁକ୍ରବାର ନା? ମାନେ ମଙ୍ଗଳବାର ବି ଆସନ୍ତି, ଶୁକ୍ରବାର ବି ଆସନ୍ତି।
ଶୁକ୍ରବାର ବି ଆସୁଛି।
ଆଉ କେଉଁ ସବୁ ହାଟରେ ବସୁଛନ୍ତି?
ମୁଁ ରଙ୍ଗମାଟିଆ ବସେ, ଆଉ କୁଲିଅଣା ବସେ, ଆଉ ମୁଣ୍ଡାବାନି ବସେ, ସାତ ଭାୟା ବସେ।
ଆଜ୍ଞା। ହଉ, ଠିକ୍ ଅଛି।
ପାମ୍ପଡ଼ି, ମିକ୍ସଚର 20।
20 ଟଙ୍କା ନା? 120 ଟଙ୍କା ନା?
ହଁ, 120। ଇଏ 30।
ଏଇଟା କ'ଣ ଏଇଟା?
ଏ ଡାଲି ବୁଟ, ଏ ବାଦାମ ମୁଞ୍ଜି, ଏ ବୁଟ ଛେଚା,
ଆଜ୍ଞା। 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 ଆଉ ଏଇଟା କ'ଣ?
ଇଏ ନଡ଼ିଆ ଖୁର୍ମା, ଏଇଟା ସୁନପାମ୍ପୁଡ଼ି, ଏଇଟା ଫାର୍ମା ଅଛି କାଟିତେ।
ନଡ଼ିଆ ଖୁର୍ମା। ଏଇଟା କେମିତି ବନା ହେଇଥାଏ? ଆଜ୍ଞା।
ହଁ,
ଆଉ ଏଇଗା ସବୁ ଏଇ ଯେଉଁ ଜରିରେ
ଏଗା ବହୁତ କଷ୍ଟ ତିଆରି କରେ।
ଆଜ୍ଞା।
ଆରେ ଆମ ଘର ବାରିପଦା।
ବାରିପଦା। ହଁ, ଏଇଠି ବିକିବା ପାଇଁ ଆସିଛନ୍ତି।
ହଁ, ବିକିବା ପାଇଁ ଆସିଛେ, କାରବାର କରୁଛେ,
ଆଚ୍ଛା, ତ ମାଉସୀ ଏଠି ଆସିଛନ୍ତି ବାରିପଦାରୁ ବିକିବା ପାଇଁ।
ଏଇଆ ତାହେଲେ ନିଜେ ସବୁ ବନଉଛନ୍ତି ନା? ନିଜ
ନିଜେ ବନଉଛେ।
ତ ଏଇ ବହୁତ
ହାତ ତିଆରି ନା? ତ ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇନାହୁଁ ହେଲା, ହାଟ ଭିତରକୁ ପୁରା ଯାଇନାହୁଁ, ବାସ୍ ଏବେ ବାହାରେ ବାହାରେ ହିଁ ଘୁରି ବୁଲୁଛୁ। ତ ବାହାରେ ହିଁ ବହୁତ କିଛି ଆମକୁ ଦେଖିବାକୁ ମିଳୁଛି ହେଲା। ତ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ଭିତରେ। ଆଉ ଏଇଠି କାଳୀ ପୂଜା ପାଇଁ ସବୁ ଲାଗିଲା। ଭାଇ, କ'ଣ ସବୁ ରଖିଛ?
ରହିଛି ଝରାବତୀ ରହିଛି, ମୋମବତୀ ରହିଛି, ବନ୍ଧୁକ ରହିଛି।
ଆଜ୍ଞା।
ବନ୍ଧୁକ କେତେ ଲେଖା?
ଏଇ 15 ଟଙ୍କା, 20 ଟଙ୍କା।
ଆଜ୍ଞା। ଆଉ ଏଇଟା କ୍ୟାଣ୍ଡିଟା?
କେଣ୍ଡ୍ରିଟା 5 ଟଙ୍କା।
କ୍ୟାଣ୍ଡି 5 ଟଙ୍କା ନା? ଭାଇ, କ'ଣ ଏଇଟା?
ସେଟା କଚଡ଼ା ବମ୍।
କଚଡ଼ା ବମ୍ ନା? ଏଇଟା ଫିଙ୍ଗିଲେ ଫାଟିଯିବ ନା କ'ଣ? ଏଇଟା ତଳେ ଫିଙ୍ଗିବାକୁ ପଡ଼ିବ। ଆଚ୍ଛା। ଆଉ ଦୀପ କେତେ ଲେଖା?
4ଟାକୁ 10 ଟଙ୍କା।
4ଟାକୁ 10 ଟଙ୍କା ନା? ଆଉ ଏପଟେ ରହିଲା ଝିଅମାନଙ୍କର ଅତି ଫେଭରେଟ୍ ଖାଇବା ଗୁପଚୁପ୍। ଭାଇ, ଦାନ୍ତ ବାଡ଼ି କେତେ ଲେଖା ଦାମ କରିଛ ଭେଣ୍ଡା? 10 ଟଙ୍କା ନା ଏଇଟା? ଆଉ ସେ ଲମ୍ବାଟା? ଆଚ୍ଛା। ଏସବୁ ନିଜେ କାଟିକି ଆଣୁଛନ୍ତି ନା? ଜଙ୍ଗଲରୁ ଯାଇକି ନିଜେ କାଟି ଆଣୁଛନ୍ତି ନା? ଆଉ ଏପଟେ ରହିଲା ଦୀପାବଳି ପାଇଁ ଖଲି ଦୁନା। ନା, କେତେ ଲେଖା ମାଉସୀ ଖଲି?
20 ଟଙ୍କା।
20 ଟଙ୍କା ନା? କେତେଟା ଅଛି?
20ଟା।
ହଁ, କେତେଟା ଅଛି ଏଟାରେ?
20ଟା, 20 ପିସ୍।
20 ପିସ୍ ନା? 20 ଟଙ୍କା। କେତେ କହିଲେ?
20 ଟଙ୍କା।
20 ଟଙ୍କା, 20 ପିସ୍ ଗୋଟେ ତାହେଲେ ଟଙ୍କା ଲେଖା ନା? ଆଉ ଏ ଖଲି ଗୁଡ଼ାକ?
ଏ 50 ଟଙ୍କା।
50 ଟଙ୍କା ନା? ଏଇଠି କେତେଟା ଅଛି?
80 ପିସ୍।
80 ପିସ୍ ଅଛି ନା? ଏଇଟା କି ଛତୁଟା ରଖିଛନ୍ତି ଏଇଟା?
ପତ୍ର ଛତୁ।
ପତ୍ର ଛତୁ। ଏଇଟା ଖିଆଯାଏ ନା?
ହୁଁ, ଏଇ ଶାଳ ପତ୍ର ଛତୁ।
ଏଇ ଶାଳ ପତ୍ର ଛତୁ ନା? ଏଇଟା ମାନେ ମାଟିରେ ହୁଏ ନା ଏବେ ଡାଳରେ ହୁଏ?
ମାଟିରେ। ଏଇ ପତ୍ର ପଡ଼ିକି ପଚୁଛି ନା।
ଓହୋ, ଏଇଟା ଏଇ ପତ୍ର ଶାଳ ପତ୍ର ପଚିଲେ ସେଇଟା ହୁଏ ନା?
ସେଇଟା ହଉଛି।
ସେଥିପାଇଁ ୟାର ନାଁଟା ହେଉଛି ପତ୍ର ଛତୁ ନା?
ପତ୍ର ଛତୁ।
ଆଉ ଏପଟେ ଦେଖିପାରୁଥିବେ ସବୁଆଡ଼େ କୁଲା ଦୁନା ସବୁଆଡ଼େ ଭର୍ତ୍ତି ଅଛି। ଆଉ ଭାଇ, କେତେ ଲେଖା ଦାମ ପଡ଼ୁଛି ଏଇଟା?
ହଁ ଭାଇ। ଇଏ ବାବୁ 300।
300 ଟଙ୍କା ନା?
ଛୋଟ ଗୁଡ଼ା। ଇଏ ହେଲା 400।
400 ଟଙ୍କା ନା?
100 ଟଙ୍କା।
ଏଇଟା ଗୋଟେ ସିଙ୍ଗଲ ସାଇଡ଼୍ ଅଛି ନା?
ଆଜ୍ଞା, ଏଟା ମାଛ, ଚୁନା ମାଛ ପାଇଁ।
ଚୁନା ମାଛ ପାଇଁ ନା?
ଥାନପଲ୍ଲୀ ମାଛ ପଡ଼ିବେ।
ଆଜ୍ଞା। କୁଲା କେମିତି କ'ଣ ପ୍ରାଇସ୍ ରହୁଛି?
ଥରେ ପଇସା। କୁଲା 100 ଟଙ୍କା ଲେଖା।
କୁଲା 100 ଟଙ୍କା ନା? ଏଇଟା ତ ଛୋଟ ବଡ଼ ଦେଖାଯାଉଛି।
ଛୋଟ ବଡ଼ ସବୁ ଗୋଟେ ସାଇଜ୍, ଖାଲି ଟିକେ ଦେଖାଇବେ।
ଗୋଟେ ସାଇଜ୍ର। ହଁ।
ସବୁ ଗୋଟେ ମାପ ଗୋଟେ।
ଆଚ୍ଛା।
ଇଏ ପାଚିଆ।
ପାଚିଆ କେତେ ଲେଖା?
ପାଚିଆ 120।
120 ନା? ଏସବୁ କିଣିକି ଆଣୁଛନ୍ତି ନା ଆପଣ ନିଜେ କରୁଛନ୍ତି?
ନା, ଆମର ଡଲା କୁଲା ନିଜ ତିଆରି, ବିଛଣା ଚଲା ଏଗୁଡ଼ା କିଣା।
ଆଜ୍ଞା। ଆଉ ଏଇଟା ଗୋଟେ ସବୁଠୁ ବଡ଼ଟା ରଖିଛନ୍ତି ନା?
ଆଜ୍ଞା, ସେଟା 400 ଟଙ୍କା।
ଏଇଟା କେତେ ରହୁଛି ପ୍ରାଇସ୍ଟା? ଆଉ ଏପଟେ ସବୁ ରହିଲା ଚପଲ ଦୋକାନ, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସାଇଡ଼ରେ ଷ୍ଟେସନାରୀ ରହିଲା। ଇଆଡ଼େ ସବୁ ଚପଲ ଦୋକାନ। ଆଉ ଏ ସାଇଡ଼୍ ସବୁଆଡ଼େ ଚପଲ ଦୋକାନ ରହିଲା ହେଲା। ଆଉ ଏପଟେ ସବୁ ରହିଲା ଡ୍ରେସ୍ ଦୋକାନ, ଦେଖିପାରୁଥିବେ। ଏପଟେ ସବୁ ଡ୍ରେସ୍ ଫ୍ରେସ୍ କିଣିଲା ପରେ ଯଦି ସାଇଜ୍ ଛୋଟ ବଡ଼ ହେଇଯାଏ ତ ଆଉ ଏଇଠି ଆସିକି ଆରାମସେ ସିଲେଇ କରିପାରିବେ।
ହଁ, ବ୍ଲାଉଜ। ଆଜ୍ଞା।
ଆଉ ଏଇଠି ଭାଇ ସିଲେଇ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଚନ୍ଦନେଶ୍ୱର ବେହେରା।
ଆଜ୍ଞା। କୋଉଟା ସିଲେଇ କଲେ କେତେ ପଇସା ନେଉଛନ୍ତି?
ଏଇ ବ୍ଲାଉଜ ମାରିଦେଲେ କମ ବେଶୀ 10 ଟଙ୍କା ନିଆହଉଛି ଆଉ।
ଆଜ୍ଞା। ଏଇଟା
ଆଉ ଲୁଙ୍ଗି ଗୋଟେ ବି 10 ଟଙ୍କା ଜଏଣ୍ଟ କରିଦେଲେ ଆଉ।
ଆଜ୍ଞା। ଆଉ ଏଇଟା ଯୋଉ ସିଲେଇ କରୁଛନ୍ତି ଏବେ ଚେନ୍ଟା ନା କ'ଣ?
ହଁ। ହଁ, ଏଇଟା ଚେନ୍ ଲଗେଇବା 20 ଟଙ୍କା ନେବା ଚାବିଟା।
ଆଜ୍ଞା, ଠିକ୍ ଅଛି।
ଆଉ କି କରିବା, ଅକୁପେସନ୍ ଚାଲିଛି ଏଇଆ, ବାପା କରୁଥିଲେ ଆମେ କରୁଛେ, ଆଉ ବିଏ ପଢ଼ିକି ଯେମିତି ହଉ ଭରଣ ପୋଷଣ ଚାଲିଛି ଆଉ।
ଆଜ୍ଞା, ହଁ। ଆପଣଙ୍କ ଏଜୁକେସନଟା କେତେ କହିଲେ?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍ ନା?
ହଁ, ଆଉ କି କରିବା, ହଁ, ହାଟପାଳିକୁ ଯାହା ହଉ ତେଲ ଲୁଣଟା ହେଉଛି ଆଉ।
ଗ୍ରାଜୁଏସନ୍ କରିକି ବର୍ତ୍ତମାନ ପରିସ୍ଥିତି ଟେଲର। ଆଜ୍ଞା, ଠିକ୍ ଅଛି।
ସଂସାର, ଦୁଇଟା ଝିଅ ଗୋଟେ ପୁଅ ପଢ଼ୁଛନ୍ତି ଭଲ ଆଉ।
ଆଜ୍ଞା।
ହେଲା କି ଚାଷବାସ ବି ସଞ୍ଜା ଭାଗି ଟିକେ କରାଯାଏ ଆଉ।
ଭାଇ, ଏବେ ଲୁଗା ଦୋକାନ ସରିଗଲା। ଆଉ ବର୍ତ୍ତମାନ ଆମେ ଘୁଷୁରୀ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ ଇତ୍ୟାଦି ମାନେ ଆଇଁଷ ଉପରେ ଯିବା, ଦେଖିବା କ'ଣ ସବୁ ମିଳୁଛି ଡୁକୁରା ହାଟରେ। କେତେଟା ପିସ୍ ରହୁଛି?
ସେମିତି ଗଣିକି ଆଉ ଦେଇ ହବ ନା।
ଆଜ୍ଞା। ଏଇଟା ତାହେଲେ ଖାସି ବ୍ଲଡ଼ଟା ନା? ଏହା ମାନେ ଜମେଇକି ତାକୁ ସିଝେଇଛନ୍ତି ନା କ'ଣ?
ହଁ।
ଆଉ ଏଇଟା କ'ଣ?
ଗୁଡ଼ା ଦେବେ କି?
ଏଟା ଖାସି ଗୁଡ଼ ଗୁଡ଼ାକ।
ଖାସି ଗୁଡ଼ ନା?
ଆଚ୍ଛା, ଏଇଟା ଖାସି।
ହଉ ଭାଇ, ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ମାନେ ଖାସି ବ୍ଲଡ଼କୁ ଏମିତି ସିଝାଯାଏ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବି ଶୁଣୁଛି ବି ହେଲା। ଆଉ ଏପଟେ ସବୁ ଖାସି ମାଂସ। ଭାଇ, ଖାସି ମାଂସ କେତେ ଲେଖା?
300 ଟଙ୍କା।
300 ଟଙ୍କା କେଜି ରହୁଛି ନା?
ଏଇଟା ଖାସି ନା ଧାଡ଼ିଟା?
ୟା ପେଣ୍ଠା ମାଲ।
ପେଣ୍ଠା।
ପେଣ୍ଠା। ପେଣ୍ଠା ମାଂସ କିଲୋ କେତେ କହିଲେ?
ଏଇଟା ତାହେଲେ ମୁଣ୍ଡଟା ନା?
300।
ହଁ, ଏଇଟା କେତେ ଆସୁଛି କୁଣ୍ଡିଟା ଆଜ୍ଞା?
200 ଟଙ୍କା ପୁଣ୍ଡିଟେ ରହୁଛି ନା?
ଆଉ ମୁଣ୍ଡଟା?
ମୁଣ୍ଡଟା 150।
150 ଟଙ୍କା।
ମଉସା, ଘୁଷୁରୀ ମାଂସ କେତେ ଲେଖା କେଜି ଚାଲିଛି?
300, 300।
300 ଟଙ୍କା ନା? ଆଉ ଏଇଠି ଭାଇ କ'ଣ ଏଇଟା କ'ଣ ବିକ୍ରି କରୁଛ ଏଇଟା?
ଏଟା ଚାଖନାଟା।
ଚାଖନାଟା କ'ଣ?
ହଁ,
ଏଇଟା କି ମାଂସଟା ଏଇଟା?
ଏଟା ଘୁଷୁରୀ।
ଘୁଷୁରୀ ମାଂସ ନା?
ହଁ,
କେତେ ଲେଖା?
ସୁକ୍ରି ଜେଲ, ସୁକ୍ରି ଜେଲ, ସୁକ୍ରି ଜେଲ ଆଜ୍ଞା, ସୁକ୍ରି ଜେଲ,
10 ଟଙ୍କା ଭାଗ।
ଶୁକ୍ରି ଜିଲ୍ଲା ନା? ଏଇଟା ଶୁକ୍ରି ଜିଲ୍ଲା କେଉଁ ଭାଷାରେ ଏଇଟା?
ସୁକ୍ରି ଜେଲ। ସାନ୍ତାଳ ଆଜ୍ଞା ପୁରା।
ସାନ୍ତାଳ ଭାଷାରେ ନା? ତାହେଲେ ଏଇ ଯୋଉ ଆଉ ଏଇଠି ମଉସା କିଣୁଛନ୍ତି 10 ଟଙ୍କାର। ଆଉ ଯିଏ ଖାଇବେ ଏଇଠି ପତ୍ରରେ ଖାଇବେ ନା? ଆଉ ଯିଏ ନେବାକୁ ଚାହିଁବେ ସେ ଜରିରେ ଆରାମସେ ଘରକୁ ନେଇପାରିବେ ନା? ମୁଣ୍ଡଟା
ମୁଣ୍ଡଟା 350।
350 ନା? ଏଇଟା ତାହେଲେ ମୁଣ୍ଡ ମାଂସ। ଆଉ ଗୋଡ଼ ଗୁଡ଼ାକ କେତେ ଲେଖା?
100 ଟଙ୍କା ନା? ଭାଇ, ଚିକେନ୍ କେତେ ଲେଖା ଭାଇ? ବ୍ରଏଲର 200। ଆଜିକା ରେଟ୍ ତାହେଲେ 200 ଚାଲିଛି। ଆଉ ଦେଶୀଟା?
ଦେଶୀ 500।
ଦେଶୀ 500 ନା?
ଟାଟାଟା ହେଉଛି ବ୍ରଏଲର।
ଆଜ୍ଞା, ଗୋଟାଟା?
ଗୋଟା 140 ଟଙ୍କା।
ଆଜ୍ଞା, ତାହେଲେ ଏ ସବୁ ଲେଗ୍ ପିସ୍ ରହିଲା ଏପଟେ ଦେଖିପାରୁଥିବେ। ଆଉ
ଏଇଟା କେତେ କହିଲେ? କେତେ ଟଙ୍କା, କେତେ ଟଙ୍କା?
10 ଟଙ୍କାରେ ଚାରିଟା।
10 ଟଙ୍କା ଚାରିଟା ନା? ହେଲା, ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି?
ଆଜ୍ଞା।
କେତେ ପ୍ରାୟ, କେତେ ରେଟ୍ଟା?
ରେଟ୍ 100 ଟଙ୍କା।
ଆଉ ସେ ହାଣ୍ଡି ଗୁଡ଼ାକ?
ହାଣ୍ଡି ଗୁଡ଼ା?
ଏଇଟା 180, 160, 200।
ଏ ସବୁ ରେଗୁଲାର ବିକ୍ରି ହୁଏ ନା?
ଆଜ୍ଞା।
ମାନେ ପ୍ରତି ହାଟରେ ବିକ୍ରି ହୁଏ?
ପ୍ରତି ହାଟ।
ଆଜ୍ଞା। ମଉସା, ଚୁନା ମାଛ କେତେ ଲେଖା?
30 ଟଙ୍କା।
30 ଟଙ୍କା। ଏ 130 ଟଙ୍କା ନା?
130, ହଁ।
130 ଟଙ୍କା। ଆଉ ଏଇ ଏକା?
100 ଏକା।
ଇଏ ବି 30 ଟଙ୍କା, ଇଏ ବି 30 ଟଙ୍କା ନା? ଏ ସବୁ କୋଉଠୁ ଧରିକି ଆଣିଛନ୍ତି? କୋଉଠୁ ଧରିକି ଆଣିଛନ୍ତି?
କୁଶୁଗୁଳିଆ, ଆଡ଼ିକୂଳ ବନ୍ଧର ପାଣି ହଉଛି ସେ।
ଆଜ୍ଞା, ସେ ଅରିକୂଳ ବନ୍ଧରୁ ଯୋଉ ପାଣି ବାହାରୁଛି ସେଇଠୁ ନା? ଆଜ୍ଞା। ଏଇଟା କିସରେ ଧରିଛନ୍ତି?
ଅନ୍ଧ୍ରି।
ଅନ୍ଧଲିରୁ ନା?
ଠିକ୍ ଅଛି।
ବଣେଇକା ଖାଇଲେ କ'ଣ, ମାନେ କ'ଣ ଲାଭ ଅଛି କ'ଣ?
ଏଇଆ ଖାଇଲେ ଦେହ ପାଇଁ ଭଲ। ଡକ୍ଟର କହୁଛି ଏଇନା ଜଳକାଠି ଖାଇବ, ମାଛ ମାଂସ ବେଶୀ ଖାଇବନି।
ଦେହ ପାଇଁ ଭଲ। ଆଜ୍ଞା।
ଏଇଆ ବେଶୀ ଖାଇବ। ଏଇଆ ବାରିପଦାରେ ସବୁ ଛଡ଼େଇକି ଦଉଛେ 80 ଟଙ୍କା 250କୁ, 70 ଟଙ୍କା 250କୁ।
ଆପଣ କେତେ ଲେଖା ଦଉଛନ୍ତି?
ମୁଁ ଦଉଛି 80।
80?
ଦରଗାଡ଼ିରେ ଦିଏ 80।
ଏ ମାନେ ଏମିତି ଛଡ଼େଇକି ଦେବେ?
ନାଇଁ, ଛଡ଼େଇକି। ହଁ, 250 80।
କୋଉଠି କହିଲେ? ବାରିପଦାରେ ନା?
ହଁ, ଦରଗାଡ଼ାଇ ଗୁଲେ।
ଆଜ୍ଞା।
କେତେ କେଜି?
ଏଠି ବିଭିନ୍ନ ପ୍ରକାର କଲରର ମାଛ, ନାଲିଆ, ଧଳା, ସବୁ ରକମ କଲରର ମାଛ।
ଆଜ୍ଞା। କେଜି କେତେ ଅଛି?
ଏ ଭାଇ, ଏଇଟା କ'ଣ ମସଲା ଫସଲା ଦେଇକି ରଖିଛ ନା କ'ଣ?
ହଁ, ମସଲା।
ଖାଲି ନେଇକି ଘରେ ରାନ୍ଧିବାର ଅଛି?
ଖାଲି ଯିବେ, ରାନ୍ଧିବେ ଆଉ।
ଆଜ୍ଞା, ପୁରା ରେଡ଼ି। ଆଜ୍ଞା। ଚିଙ୍ଗୁଡ଼ି କେତେ ଲେଖା? ସେଇଟା ନା? ଆଉ ଏଇ ମାଛର ପ୍ରାଇସ୍ ଏଇଟା?
80 ଟଙ୍କା।
ଏ ୟାକୁ କ'ଣ କୁହନ୍ତି? କୋଉ ନାଁଟା କ'ଣ?
ଶିଳା ମାଛ।
ଶିଳା ମାଛ ନା?
ଭେରାଇଟି ଅଛି ଆଉ।
ଏଇଟା କି ମାଛଟା କାଟୁଛନ୍ତି?
ଏଇଟା ରୋହି ମାଛ।
ଆଜ୍ଞା। ଆଉ ମାଛ ବେପାରଟା କେତେ ବର୍ଷ ହେଇଗଲାଣି ଆପଣ କରୁଛନ୍ତି?
ଏଇ 2-2.5 ବର୍ଷ ଖଣ୍ଡେ ହବ।
2-2.5 ବର୍ଷ ନା? ଆଉ ଡୁକୁରା ହାଟରେ କେତେ ବର୍ଷ ହେଲା ବସୁଛନ୍ତି?
ଏଇ 2 ବର୍ଷ ଭିତରେ।
2 ବର୍ଷ, ମାନେ ଯେବେରୁ ଆରମ୍ଭ କରିଛନ୍ତି ସେବେରୁ ଆସିଛନ୍ତି?
ଆଜ୍ଞା, ଏ ବଡ଼ ବାପା ଜାଗାରେ ବସା ଯାଉଛି ଆଉ।
ଆଜ୍ଞା। ଭାଇ, ପତ୍ର ଭଳିଆ ଯୋଉ ଦେଖାଯାଉଛି ମାଛ, ସେଟା କ'ଣ ନାଁଟା କ'ଣ? ବାହୁଲ ନା? ଆଉ ଏଇଟା ଏଇ ଯୋଉ ସାପ ଭଳିଆ ଦେଖାଯାଉଛି? ଆଜ୍ଞା। କେତେ ଲେଖା ଆଜ୍ଞା?
ଏ 100 ଟଙ୍କା କିଲୋ।
ଆଉ ଆରଟା?
200।
200 ନା? ଆଉ ଏପଟେ ଭାଇ ଆମର ଜିଅନ୍ତା ମାଛ ବିକ୍ରି କରୁଛନ୍ତି। ଆଉ ସବୁ ଭାଇ, ଗୋଟେ ମାଛ ଦେଖେଇଲ, କି ମାଛ ରଖିଛ?
ରୋହିଟା।
ରୋହିଟା ନା? କେତେ ଲେଖା ପ୍ରାଇସ୍ ରହୁଛି?
ପ୍ରାୟ 200 ଟଙ୍କା।
200 ଟଙ୍କା କେଜି ରହୁଛି ନା? ପୁରା ଜିଅନ୍ତା?
ପୁରା ଜିଅନ୍ତା।
ସବୁଆଡ଼େ ସବୁ ପନିପରିବା, ଆଉ ସେପଟେ ସବୁ ରହିଲା ମାଛ, ସେପଟେ ଚିକେନ୍, ସେପଟେ ଲୁଗା ଦୋକାନ। ତ ଭାଇମାନେ, ଡୁକୁରା ହାଟ ବୁଲି ସାରି ହେଲା ନାହିଁ, ସନ୍ଧ୍ୟା ହେଇଗଲା ପୁରା, ଏବେ ଅନ୍ଧାର ହେଇଗଲା, ଆଉ ଆମେ ପୁରା ଡୁକୁରା ହାଟ ଦେଖେଇ ପାରିଲୁ ନାହିଁ। ଏତେ ବଡ଼ ହାଟଟା ଭାଇ କଭର୍ କରିପାରିଲୁନି ହେଲା। ଆଉ ଭାଇ, ଏଇଠି ଗୋଟେ ବଢ଼ିଆ ମୋତେ ଲାଗିଲା, ସବୁ ଜିନିଷ ଗୋଟେ ସେପାରେଟ୍ ସେପାରେଟ୍ ଅଛି। ଲୁଗା ଗୋଟେ ପଟେ, ମାଂସ ଗୋଟେ ପଟେ, ମାଛ ଗୋଟେ ପଟେ, ଆଉ ପନିପରିବା ଗୋଟେ ପଟେ, ମାନେ ସବୁ ଜିନିଷ ସେପାରେଟ୍ ସେପାରେଟ୍ ବାଇ ସେପାରେଟ୍ ସେପାରେଟ୍ ଅଛି ହେଲା। ଆଉ ଆମେ ଦୁଇ ଜଣ ଆସିଥିଲୁ, ଏ ଭାଇ ଜଣେ ହେଉଛନ୍ତି ଇଏ ଠାକୁର ପୁପୁନ ବ୍ଲଗ୍ସ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସେ ବି ନୂଆ କରିକି ୟୁଟ୍ୟୁବରେ ଆସିଛନ୍ତି।